ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦେଶର ୩ଟି ବଡ ରାଷ୍ଟ୍ରାୟତ ବ୍ୟାଙ୍କର ମିଶ୍ରଣ ହେବ। ବ୍ୟାଙ୍କ ଅଫ୍ ବରୋଦା, ଦେନା ବ୍ୟାଙ୍କ ଓ ବିଜୟା ବ୍ୟାଙ୍କର ମିଶ୍ରଣ ପାଇଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏହି ମିଶ୍ରଣ ଫଳରେ ଦେଶର ତୃତୀୟ ବଡ ବ୍ୟାଙ୍କ ସୃଷ୍ଟି ହେବ। ନୂଆଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଉପସ୍ଥିତିରେ ଆର୍ଥିକ ସେବା ସଚିବ ରାଜୀବ କୁମାର ଏହି ସୂଚନା ଦେଇଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି, ବ୍ୟାଙ୍କ ମିଶ୍ରଣ ଫଳରେ କୌଣସି କର୍ମଚାରୀଙ୍କୁ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। କାହାକୁ ବି କୌଣସି ଅସୁବିଧା ହେବ ନାହିଁ। ବ୍ୟାଙ୍କିଂ କ୍ଷେତ୍ରରେ ସଂସ୍କାର ପାଇଁ ପ୍ରଭାବୀ ପଦକ୍ଷେପ ନିଆଯିବ ବୋଲି ରାଜୀବ କୁମାର କହିଛନ୍ତି।
And we were waiting before moving further for the situation to start turning somewhat. And therefore, this major decision was taken by the alternate mechanism today to amalgamate the Bank of Baroda, Dena Bank and Vijaya Bank. While making this suggestion, we have borne in mind that we don't want a merger of what are weak banks. You can have two well-performing banks absorbing a third one in the amalgamation process.
Bhima Koregaon ହିଂସା ମାମଲାରେ ଗିରଫ ହୋଇଥିବା 5 ଜଣ ବାମପନ୍ଥୀ ସାମାଜିକ କର୍ମୀ ସେପ୍ଟେମ୍ବର 19 ପର୍ଯ୍ୟନ୍ତ ନଜରବନ୍ଦୀରେ ରହିବେ। ସୋମବାର ସୁପ୍ରିମକୋର୍ଟ ଭୀମା କୋରେଗାଁଓ ହିଂସା ମାମଲାରେ ସମ୍ପୃକ୍ତ ଥିବା ହେତୁ ଗୃହବନ୍ଦୀ ଥିବା 5 ଜଣ ସାମାଜିକ କର୍ମୀଙ୍କ ଗିରଫଦାରୀ ବିରୋଧରେ ଦାୟର ହୋଇଥିବା ମାମଲାରେ ଶୁଣାଣି ସେପ୍ଟେମ୍ବର 19କୁ ବଢ଼ାଇ ଦେଇଛନ୍ତି। ଗୃହବନ୍ଦୀ ଥିବା 5 ସାମାଜିକ କର୍ମୀଙ୍କ ବିରୋଧରେ ତଦନ୍ତକାରୀ ଏଜେନ୍ସିଙ୍କ ପକ୍ଷରୁ ଦାଖଲ ହେବାକୁ ଥିବା ତଥ୍ୟ ପ୍ରମାଣକୁ ପରଖି ଦେଖିବେ ବୋଲି କୋର୍ଟ କହିଛନ୍ତି। ଐତିହାସିକ ରୋମିଲା ଥାପର ଏବଂ ଅନ୍ୟ 4 ଜଣଙ୍କ ଦ୍ୱାରା ଆଗତ ଏହି ମାମଲାର ଚୂଡ଼ାନ୍ତ ଶୁଣାଣି ବୁଧବାର କରାଯିବାକୁ ଆବେଦନ ହେବା ପରେ କୋର୍ଟ ମତବ୍ୟକ୍ତ କରିଥିଲେ ଯେ ଯେହେତୁ ଏହା ଏକ ଅପରାଧିକ ମାମଲା, ତେଣୁ ଏହାର ବିଚାର ଲାଗି ସମୟ ନିଆଯିବ। ପ୍ରତିଟି ଅପରାଧିକ ମାମଲା ଅଭିଯୋଗ ଉପରେ ଆଧାରିତ ହୋଇଥାଏ। ଏହାର ସତ୍ୟତା ପରୀକ୍ଷା କରାଯିବା ଆବଶ୍ୟକ। ଅଭିଯୋଗ ପଛରେ ସତ୍ୟତାକୁ ପରଖାଯିବା ଏକାନ୍ତ ଆବଶ୍ୟକ ବୋଲି ଅଦାଲତ ମତ ଦେଇଥିଲେ। ଦେଶର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପୋଲିସ 5 ଜଣ ବାମ ସମର୍ଥକଙ୍କୁ ଗିରଫ କରିଥିଲା। ସେମାନଙ୍କ ମଧ୍ୟରୁ ସୁଧା ଭରଦ୍ୱାଜ, ବରବରା ରାଓ, ଗୌତମ ନଭଲେଖା, ଅରୁଣ ଫେରେରା ଏବଂ ବର୍ନେନ ଗନ୍ସଲେ ଏହି 5 ଜଣଙ୍କୁ ସୁପ୍ରିମକୋର୍ଟଙ୍କ ଆଦେଶରେ ନଜରବନ୍ଦୀ ରଖାଯାଇଛି। ଆଜି ପରବର୍ତ୍ତୀ ଖବରକୁ ଆଇଆରସିଟିସି ଦୁର୍ନୀତି ମାମଲାରେ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ ଏବଂ ତାଙ୍କ ପରିବାରଙ୍କୁ ସ୍ୱତନ୍ତ୍ର କୋର୍ଟ ପକ୍ଷରୁ ଜାରି ହୋଇଛି ସମନ। ଏହି ସମନରେ ଲାଲୁ ପ୍ରସାଦ ଯାଦବଙ୍କ ସମେତ ତାଙ୍କର ପତ୍ନୀ ରାବରୀ ଦେବୀ ଏବଂ ପୁଅ ତେଜସ୍ୱୀ ଯାଦବଙ୍କର ନାମ ରହିଛି। ରେଲୱେ ହୋଟେଲ ଆବଣ୍ଟନ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ପଟିଆଲା ହାଉସ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଥିଲେ। ଏଥିରେ ଲାଲୁ ପ୍ରସାଦ ଯାଦବ, ରାବରୀ ଦେବୀ ଏବଂ ତେଜସ୍ୱୀ ଯାଦବଙ୍କର ନାମ ରହିଥିଲା। ବିଷ୍ଣୁ ଦାମ କଳି ପରେ ଏବେ ସୂର୍ଯ୍ୟ ଦାମ କଳି। ଦୁର୍ନୀତି ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହେବା ସହ ବ୍ୟକ୍ତିଗତ ଆକ୍ଷେପ କରିଛନ୍ତି ଦୁଇ ନେତା। ଏମିତିକି ଗ୍ୟାଙ୍ଗଷ୍ଟର ଟିଟୋ ସହ ଦାମଙ୍କ ସମ୍ପର୍କ ରହିଥିବା ଅଭିଯୋଗ କରିଛନ୍ତି ସୂର୍ଯ୍ୟ। ହେଲେ ଖବରକାଗଜର ହକର ଥିବା ସୂର୍ଯ୍ୟ କୋଟି କୋଟି ଟଙ୍କାର ମାଲିକ କେମିତି ହେଲେ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ଦାମ ରାଉତ।
ବିଷ୍ଣୁ ଦାମ କଳି ପରେ ଏବେ ଦାମ ସୂର୍ଯ୍ୟ କଳିକୁ ନେଇ ଚର୍ଚ୍ଚା। ପରସ୍ପରକୁ ଆକ୍ଷେପ କରିବା ସହ ବ୍ୟକ୍ତିଗତ ସ୍ତରକୁ ଓହ୍ଲାଇ ଆସିଛନ୍ତି ଦୁଇ ନେତା। ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ କାରଣରୁ ପ୍ରଶ୍ନକାଳ ବାତିଲ ହେବା ମାତ୍ରେ ଦାମଙ୍କ ଉପରେ ବର୍ଷିଥିଲେ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଯଦି ଦୁର୍ନୀତିକୁ ନେଇ ଦାମ ଏତେ ବ୍ୟସ୍ତ, ତାହେଲେ ସେ ମନ୍ତ୍ରୀ ପଦରୁ ଓହରିଯିବାର ଥିଲା। କ୍ଷମତାର ଅପବ୍ୟବହାର କରି ଦାମ ରାଉତ ନିଜ ଜ୍ୱାଇଁ ଓ ପୁଅକୁ ସହାୟତା କରିଥିବା ଅଭିଯୋଗ କରିଛନ୍ତି ସୂର୍ଯ୍ୟ। ଗ୍ୟାଙ୍ଗଷ୍ଟର ଟିଟୋ ସହ ଦାମଙ୍କର ସମ୍ପର୍କ ଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି ସମବାୟ ମନ୍ତ୍ରୀ। ହେଲେ ସୂର୍ଯ୍ୟଙ୍କୁ କଡ଼ା ଜବାବ ଦେଇଛନ୍ତି ବହିଷ୍କୃତ ବିଜେଡି ନେତା ଦାମୋଦର ରାଉତ। କହିଛନ୍ତି ଯେ ଅଭିଯୋଗ ସବୁ ସରକାରୀ ଫାଇଲ ଭିତରେ ଅଛି, ତେଣୁ ତାର ତଦନ୍ତ କରନ୍ତୁ ଏବର ମନ୍ତ୍ରୀ। ଜ୍ୱାଇଁ ଓ ପୁଅଙ୍କୁ ସହାୟତା ନେଇ ଯେଉଁ ଅଭିଯୋଗ ଆଣିଛନ୍ତି ତାର ପ୍ରମାଣ ଦିଅନ୍ତୁ ସୂର୍ଯ୍ୟ ପାତ୍ର। ଜଣେ ଖବରକାଗଜ ହକର କୋଟି କୋଟି ଟଙ୍କାର ମାଲିକ କେମିତି ହେଲେ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ଦାମୋଦର।
ଯଦି ତମେ ଠିକ୍, ସେତେବେଳେ ଯଦି ସାମ୍ବିଧାନିକ ତମ ଉପରେ ମୁଣ୍ଡରେ ବୋଝ ଥିଲା ଯେ ତମେ ପବ୍ଲିକକୁ ଯାଇପାରିବନି, you would have resigned from the ministry post.
ମନ୍ତ୍ରିମଣ୍ଡଳ ବିଦା ହେଇକରି ମନ୍ତ୍ରିମଣ୍ଡଳ ଛାଡ଼ିକି ଆସିକି ପ୍ରେସକୁ କହିପାରିଥାନ୍ତ।
ଯେଉଁ ଫାଇଲରେ ଯେଉଁ ଯେଉଁ ଦୁର୍ନୀତି, ଯେଉଁ ଯେଉଁ ଭ୍ରଷ୍ଟାଚାରକୁ ମୁଁ ଆଇଡେଣ୍ଟିଫାଏ କରିଛି, ସବୁ ତ ସରକାରୀ ଫାଇଲରେ ଅଛି। ସେ ଫାଇଲ ବର୍ତ୍ତମାନ ସୂର୍ଯ୍ୟ ପାତ୍ରଙ୍କ ପୋଜିସନ୍ ଅଛି। ସୂର୍ଯ୍ୟ ପାତ୍ର କାହିଁ ଆକ୍ସନ୍ ନେଉନାହାନ୍ତି? ମୋତେ କ'ଣ କହୁଛି ଆକ୍ସନ୍ ନେବାକୁ?
ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିର ଆସିଷ୍ଟାଣ୍ଟ ଡାଇରେକ୍ଟର ଅଫିସ୍ ସେ ଘୁଞ୍ଚିକି ପାରାଦୀପ ଆସିଥିଲା। ସେଇ ଅଫିସଟାକୁ ସିଏ ନିଜ ସାନିଲାଙ୍କ ଘରକୁ ଭଡ଼ା ଦେଇକିରି 50,000 ଟଙ୍କା ଭଡ଼ା ସେ ନେଉଛନ୍ତି।
ସୂର୍ଯ୍ୟ ପାତ୍ର ତାଙ୍କ ବାପା, ତାଙ୍କ ଅଜା ପ୍ରମାଣ କରିଦିଅନ୍ତୁ ମୋ ଜ୍ୱାଇଁର କେଉଁଠି ଘର ଅଛି ପାରାଦ୍ୱୀପରେ।
ପାରାଦୀପରେ ଟିଟୋ କେସ୍ରେ ସେ ଯେଉଁ ସମ୍ପୃକ୍ତ ଅଛନ୍ତି, SIT inquiry କରୁଛି। ସେ କେତେ ନାହିଁ କଲେ ମଧ୍ୟ ସେଇଠୁ ସେ ବାଦ ଯିବେନି।
ଇଣ୍ଟରପୋଲକୁ ଦିଅନ୍ତୁ ଏବଂ CBI ସହିତ ଇଏ କ'ଣ ତା ନା ଟିଟୋ ସହିତ କେଉଁମାନେ ସଂଶ୍ଳିଷ୍ଟ, ଆଉ ଅଳ୍ପ ଦିନ ଅପେକ୍ଷା କରନ୍ତୁ, ପ୍ରକାଶ ପାଇବ।
କେବଳ ବିଷ୍ଣୁ ଓ ସୂର୍ଯ୍ୟ ପାତ୍ର ନୁହନ୍ତି, ବରଂ ବିଜେଡିରୁ ବହିଷ୍କୃତ ହେବା ପରେ ଦାମବାବୁଙ୍କ ଉପରେ ଆରମ୍ଭ ହୋଇଛି ଦଳଗତ ଆକ୍ରମଣ। ବିଜେଡି ମୁଖପାତ୍ର ସମୀର ଦାସ କହିଛନ୍ତି, ଡାକ୍ତର ରାଉତ ଅବକାରୀ ମନ୍ତ୍ରୀ ଥିବାବେଳେ ମଦ ଦୋକାନ ଖୋଲିବା ପାଇଁ ଆପତ୍ତି ଥିବା ଆବେଦନକୁ ସ୍ୱୀକୃତି ଦେଇଥିଲେ, ତେଣୁ ଏହାର ତଦନ୍ତ ହେବା ଜରୁରୀ। ହେଲେ ଦାମ ରାଉତ କହିଛନ୍ତି ଯେ ସେ ମନ୍ତ୍ରୀ ଥିବା ସମୟରେ ଦୁଇଗୁଣା ହୋଇଥିଲା ଅବକାରୀ ଆୟ। ତେବେ ମନ୍ତ୍ରିମଣ୍ଡଳରୁ ବିଦା କରିବା ପାଇଁ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ଏହି ବିଭାଗ ଦିଆଯାଇଥିଲା।
647ଟି ସମଗ୍ର ରାଜ୍ୟରେ ଥିଲାବେଳେ ଯେତେବେଳେ 93ଟି ମଦ ଦୋକାନ କେବଳ 14-15 ପରେ ଖୋଲା ହେଇଛି, ତେଣୁ ସେ ସମ୍ପର୍କରେ କିପରି ଭାବରେ କରାହେଇଛି, କ'ଣ କରାଯାଇଛି ଏବଂ ସେ ସମ୍ପର୍କରେ ସଠିକ୍ ଭାବରେ ଆଇନ କାନୁନକୁ ବ୍ୟବସ୍ଥାକୁ ଗ୍ରହଣ କରିକି କରାଯାଇଛି ନା ନାହିଁ, ସେ ସମ୍ପର୍କରେ ତଦନ୍ତ ହେବାର ଆବଶ୍ୟକତା ଅଛି।
ଲାଇସେନ୍ସ ଦେବାର ଯଦି କେଉଁଠି ଅନିୟମିତତା ଅଛି, ସମୀର ଦାସଙ୍କର ତାକତ ଥିଲେ ବାହାର କରିକରି କହନ୍ତୁ। ଏକ ଦୁଇରେ ଯେତେବେଳେ ରେଭିନ୍ୟୁ, ଏକ୍ସାଇଜ୍ ରେଭିନ୍ୟୁ ଥିଲା 1400 କୋଟି ଟଙ୍କା, ମୁଁ ଯେଉଁ 3 ବର୍ଷ ରହିଲି ତା ଦେହରେ ରେଭିନ୍ୟୁ ବଢ଼ିକିରି ହେଲା 2800 କୋଟି ଟଙ୍କା।
ତୁଣ୍ଡ ପାଇଁ ବିଜେଡିରୁ ତଡ଼ା ଖାଇଥିଲେ ଦାମୋଦର ରାଉତ। ହେଲେ ଏବେ ବି ଯାଇନି ତାଙ୍କର ଆଣ୍ଟ। ତେଣୁ ତାଙ୍କୁ କାଉଣ୍ଟର କରିବାକୁ ଦଳଗତ ଆକ୍ରମଣ ଆରମ୍ଭ କରିଛି ବିଜେଡି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ଗୌରପ୍ରସାଦ ଓ ଚିତ୍ତନଙ୍କ ସହ ସବୀର ସାମଲ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପ୍ରଚାରର ଶୁଭାରମ୍ଭ କରିଛନ୍ତି ରାହୁଲ ଗାନ୍ଧୀ। ଭୋପାଳରେ କଂଗ୍ରେସ ପକ୍ଷରୁ 13 କିଲୋମିଟରର ର୍ୟାଲିରେ ଅଂଶଗ୍ରହଣ କରିଛନ୍ତି ରାହୁଲ ଗାନ୍ଧୀ। ତେବେ ଗୁଜରାଟ ବିଧାନସଭା ନିର୍ବାଚନ ପରି ମଧ୍ୟପ୍ରଦେଶର ବି ରାହୁଲ ଗାନ୍ଧୀ ଉଦାରବାଦୀ ହିନ୍ଦୁତ୍ୱ ରାସ୍ତାକୁ ଆପଣେଇଛନ୍ତି। ରୋଡ୍ ଶୋ ଆଗରୁ ରାହୁଲ ପୂଜାର୍ଚ୍ଚନା କରିଥିଲେ ଆଉ ଶଙ୍ଖନାଦ ସହ ଆରମ୍ଭ କରିଥିଲେ ରାଲି। ସେମିତି ଭୋପାଳରେ ପହଞ୍ଚିବା ପରେ ରାହୁଲଙ୍କୁ କଂଗ୍ରେସ କର୍ମକର୍ତ୍ତାମାନେ ଏକ ଗଣେଶ ମୂର୍ତ୍ତି ଉପହାର ଭାବେ ଦେଇଥିଲେ। ମଧ୍ୟପ୍ରଦେଶରେ ରାହୁଲଙ୍କୁ ଶିବଭକ୍ତ ରାହୁଲ ଭାବେ ଦର୍ଶାଇବାକୁ ପ୍ରୟାସ କରିଛି ଦଳ। ନିକଟରେ ରାହୁଲ ମାନସରୋବର ଯାତ୍ରା କରି ଫେରିଛନ୍ତି। ଏହାପରେ ୱେଲ୍ ଦଶହରା ମଇଦାନରେ ଆୟୋଜିତ ସଭାକୁ ସମ୍ବୋଧିତ କରିବା ଅବସରରେ ରାହୁଲ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ।
नंबर 1, भ्रष्टाचार में नंबर 1, बलात्कार में नंबर 1, शोषण में नंबर 1। किसमें? तो जहां भी जाते हैं उधर प्रधानमंत्री की घोषणा करते हैं, ठोकने वायदे करते हैं, 15 लाख रुपए हर घर को मिलेगा, 2 करोड़ युवाओं को रोजगार मिलेगा, किसानों को बोनस मिलेगा, सही दाम मिलेगा, और वो वहां कहते हैं यहाँ रिपीट होता है। और मध्य प्रदेश के युवाओं से पूछो क्या आपको रोजगार मिला, क्या करते हो? मध्य प्रदेश के युवाओं से पूछो क्या करते हो, ऐसे कहते हैं कुछ नहीं करते हैं।
ବ୍ରେକ୍ ପରେ ସ୍ୱାଗତ। ଗୋଆ ରାଜନୀତି ସରଗରମ। ମନୋହର ପାରିକରଙ୍କ ଅସୁସ୍ଥତାର ଫାଇଦା ଉଠାଇବା ପାଇଁ ଚେଷ୍ଟା କରିଛି କଂଗ୍ରେସ। ନୂଆ ସରକାର ଗଠନ ପାଇଁ ଉଦ୍ୟମ କରୁଛି। ସରକାର ଗଠନ ପାଇଁ ଦାବି ଜଣାଇଛି ଦଳ। କହିଛି ବିଧାନସଭାରେ ଦଳ ବହୁମତ ପ୍ରକାଶ କରିବ। ସେଣେ ପାରିକରଙ୍କ ସ୍ଥାନରେ କିଏ ମୁଖ୍ୟମନ୍ତ୍ରୀ ହେବ ସେ ନେଇ ବିଜେପି ବିଚାର ବିମର୍ଶ ଜାରି ରଖିଛି।
ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକର ଅସୁସ୍ଥ। ପାନକ୍ରିଆଟିକ୍ କ୍ୟାନ୍ସରରେ ପୀଡ଼ିତ ମନୋହର ପାରିକର ହସ୍ପିଟାଲରେ ଚିକିତ୍ସାଧୀନ।
ବିଜେପି ପାରିକରଙ୍କ ବିକଳ୍ପ ଖୋଜୁଥିବା ବେଳେ ଅସୁସ୍ଥ ମୁଖ୍ୟମନ୍ତ୍ରୀ ଯୋଗୁଁ ସୃଷ୍ଟ ସ୍ଥିତିର ଫାଇଦା ନେବାକୁ ଚେଷ୍ଟା କରିଛି ବିରୋଧୀ କଂଗ୍ରେସ। ରାଜ୍ୟରେ ପୁଣିଥରେ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଛି। ରାଜ୍ୟର 14 କଂଗ୍ରେସ ବିଧାୟକ ରାଜଭବନ ଯାଇ ଦୁଇଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି। 40 ଆସନ ବିଶିଷ୍ଟ ବିଧାନସଭାରେ ବହୁମତ ପ୍ରମାଣ ପାଇଁ ସୁଯୋଗ ଦିଆଯାଉ ବୋଲି ରାଜ୍ୟପାଳଙ୍କଠାରେ ଦାବି କରିଛି କଂଗ୍ରେସ। ରାଜଭବନରେ ରାଜ୍ୟପାଳ ମୃଦୁଳା ସିହ୍ନା ନଥିବାରୁ କଂଗ୍ରେସ ବିଧାୟକମାନେ ତାଙ୍କୁ ଭେଟି ପାରିନଥିଲେ। କଂଗ୍ରେସ ବିଧାୟକ ଦଳ ନେତା ବାବୁ କାଭେଲକର କହିଛନ୍ତି ଯେ ମଙ୍ଗଳବାର ଦଳର ବିଧାୟକମାନେ ରାଜ୍ୟପାଳଙ୍କୁ ଭେଟିବେ। ରାଜ୍ୟରେ ପୁଣି ନିର୍ବାଚନ ହେବା ସ୍ଥିତି ସୃଷ୍ଟି କରାନଯାଉ। ବିଧାନସଭା ନ ଭାଙ୍ଗି କଂଗ୍ରେସକୁ ଗୃହରେ ବହୁମତ ସିଦ୍ଧ କରିବାକୁ ଅନୁମତି ଦିଆଯାଉ ବୋଲି ଦର୍ଶାଇ ଦଳ ପକ୍ଷରୁ ରାଜ୍ୟପାଳଙ୍କୁ ଚିଠି ଦିଆଯାଇଛି।
जो प्रेजेंट गवर्नमेंट जर कैपेबल नहीं है गवर्नमेंट चलाने के लिए, तो हमको मौका देना चाहिए, हम चला के दिखाएंगे। और फिर हमको मौका पहला भी देना चाहिए था कि सिंगल लार्जेस्ट पार्टी हम पहले भी थे, आज भी है। आज वो सिंगल लार्जेस्ट पार्टी को पीछे रख के उन्होंने दूसरों को मौका दिया था। अभी देखिए गवर्नमेंट कैसा चल रहा है।
In such a situation that the governor, as soon as she comes to Goa, she should dismiss this government and invite us to form the government. So we have staked our claim to form the government. And we have got every right to stake the claim because we were the single largest, we are the single largest, and will continue to be the single largest party.
ଗୋଆରେ ଶାସକ ଏନ୍ଡିଏରେ ଆଭ୍ୟନ୍ତରୀଣ କନ୍ଦଳ ଯୋଗୁଁ ବିଧାନସଭା ଭଙ୍ଗ ପ୍ରସ୍ତାବ ଗ୍ରହଣ ନ କରିବାକୁ ରାଜ୍ୟପାଳଙ୍କୁ ଆହ୍ୱାନ ଦେଇଛି କଂଗ୍ରେସ।
और हमने 16 एमएलए जो सिंगल लार्जेस्ट पार्टी है गोवा में अभी फिर तो इसमें हमने एक रिक्वेस्ट की है कि हमको 18 महीने में दोबारा इलेक्शन में जाने की नौबत नहीं आना चाहिए। हमको चुन के दिया है, वो 5 साल के लिए लोगों ने चुन के दिया है, तो 5 साल तो वो पीरियड हमने कंप्लीट करना है। जो प्रेजेंट गवर्नमेंट जर कैपेबल नहीं है गवर्नमेंट चलाने के लिए, तो हमको मौका देना चाहिए, हम चला के दिखाएंगे।
କଂଗ୍ରେସ ହେଉଛି ବିଧାନସଭାର ଏକକ ବଡ଼ ଦଳ। ଗୃହରେ କଂଗ୍ରେସର 16 ବିଧାୟକ ଅଛନ୍ତି। ସରକାର ଗଠନ ପାଇଁ କଂଗ୍ରେସକୁ ଦରକାର ଆଉ 5 ବିଧାୟକଙ୍କ ସମର୍ଥନ। ଅସୁସ୍ଥ ମୁଖ୍ୟମନ୍ତ୍ରୀ ମନୋହର ପାରିକରଙ୍କ ଅନୁପସ୍ଥିତି ପରେ ସ୍ଥିତିର ସମୀକ୍ଷା ପାଇଁ ବିଜେପିର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକମାନେ ଗୋଆ ଯିବା ପରେ କଂଗ୍ରେସ ପକ୍ଷରୁ ସରକାର ଗଠନ ଉଦ୍ୟମ ଆରମ୍ଭ ହୋଇଛି।
सभी अलायंस पार्टनर ने कहा है कि
रेडी है वो आने के लिए?
नहीं, अलायंस पार्टनर ने कहा है कि सरकार चलना चाहिए, हम बीजेपी के साथ हैं। सभी अलायंस पार्टनर ने, हम बीजेपी के साथ हैं।
बीजेपी में आने के लिए तैयार है सर?
ये उनको सोचना, ये उनसे
मतलब आपने
ये हमारा विषय नहीं है ना।
ମନୋହର ପାରିକର ନିଜ ଦାୟିତ୍ୱ ବରିଷ୍ଠ ମନ୍ତ୍ରୀଙ୍କୁ ହସ୍ତାନ୍ତର କରିବା ଦରକାର ବୋଲି ବିଜେପି ସହଯୋଗୀ ମହାରାଷ୍ଟ୍ରବାଦୀ ଗୋମନ୍ତକ ପାର୍ଟି କହିଛି। କଂଗ୍ରେସ ମଧ୍ୟ ଜଣେ ଫୁଲ୍ ଟାଇମ୍ ଚିଫ୍ ମିନିଷ୍ଟର ରହିବା ଦାବି କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଗୋଆରେ କ୍ଷମତା ହାତେଇବା ପାଇଁ କଂଗ୍ରେସର ଉଦ୍ୟମ କରୁଥିବା ବେଳେ କର୍ଣ୍ଣାଟକରେ ଏକ ଭିନ୍ନ ପରିସ୍ଥିତିର ଆଭାସ। ଜେଡିଏସ୍ କଂଗ୍ରେସ ମେଣ୍ଟ ସରକାରରେ ବିଦ୍ରୋହ ସୃଷ୍ଟି ହୋଇପାରେ ବୋଲି ଜୋରଦାର ଚର୍ଚ୍ଚା ହେଉଛି। ଏହି ଚର୍ଚ୍ଚା ମଧ୍ୟରେ ବିଜେପି ନିଜର ସବୁ ବିଧାୟକମାନଙ୍କୁ ବେଙ୍ଗାଲୁରୁ ଡକାଇଛି। 4 ମାସ ପୁରୁଣା ସରକାରକୁ ବିଜେପି ଭାଙ୍ଗିବାକୁ ଚେଷ୍ଟା କରୁଛି ବୋଲି ଜେଡିଏସ୍ କଂଗ୍ରେସ ଅଭିଯୋଗ କରିଛି। କିନ୍ତୁ ବିଜେପି ଅଭିଯୋଗକୁ ଖଣ୍ଡନ କରି କହିଛି ଯେ ମେଣ୍ଟ ସରକାର ଆରମ୍ଭରୁ ହିଁ ଦୁର୍ବଳ, ଏହା ଆପେ ଆପେ ଭାଙ୍ଗିଯିବ। କିଛି କଂଗ୍ରେସ ଓ ଜେଡିଏସ୍ ବିଧାୟକଙ୍କୁ ଅର୍ଥ ଏବଂ ମନ୍ତ୍ରୀ ପଦର ପ୍ରଲୋଭନ ଦେଖାଇ ବିଜେପି ନିଜ ଆଡ଼କୁ ଆକର୍ଷିତ କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ କରିଛି। କୌଣସି ପ୍ରକାରର ବିଦ୍ରୋହ ରୋକିବା ପାଇଁ କଂଗ୍ରେସ ଜେଡିଏସ୍ ମେଣ୍ଟ ଜରୁରୀକାଳୀନ ବୈଠକ ଡାକିଛନ୍ତି। ଏଣେ କଂଗ୍ରେସର କିଛି ବିଧାୟକ ଅସନ୍ତୁଷ୍ଟ ଥିବାରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ୟୁରୋପ ଗସ୍ତରୁ ଫେରି ସେମାନଙ୍କୁ ମନାଇବାକୁ ଉଦ୍ୟମ କରିଛନ୍ତି।